ପଞ୍ଚମ କକ୍ଷପଥରେ ଆଦିତ୍ୟ L1। ଚତୁର୍ଥ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଇସ୍ରୋର ଟେଲିମେଟ୍ରି ଟ୍ରାକିଂ କମାଣ୍ଡ ନେଟୱାର୍କ ଜରିଆରେ ସମ୍ପାଦିତ ହେଉଛି ଆଦିତ୍ୟ L1। ଲାଗ୍ରେଞ୍ଜ ପଏଣ୍ଟରୁ ପହଞ୍ଚିବାକୁ ମୋଟ 125 ଦିନ ଲାଗିବ। କକ୍ଷପଥ ପରିବର୍ତ୍ତନ ପାଇଁ ନେଇ ଟ୍ୱିଟ୍ ନେଇ ସୂଚନା ଦେଇଛି ଇସ୍ରୋ। ପ୍ରକ୍ରିୟାକୁ ଇସ୍ରୋ ନିରୀକ୍ଷଣ କରୁଛି। ଆଦିତ୍ୟ L1ର ନୂଆ କକ୍ଷପଥ 256 ଇଣ୍ଟୁ 1,21,973 କିଲୋମିଟର। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ L1। ଏଠାରୁ ସୂର୍ଯ୍ୟର ଦୂରତା 14 କୋଟି 85 କିଲୋମିଟର। ବ୍ରହ୍ମାଣ୍ଡରେ ଅଛନ୍ତି କି ଏଲିଏନ୍? ସେ ନେଇ ଆସିଛି ଆମେରିକାର ନାସାର ବଡ଼ ତଥ୍ୟ। ଏଲିଏନ୍ ବା ଅନ୍ୟ ଗ୍ରହର ଜୀବସତ୍ତା ସମ୍ପର୍କରେ ନାସା ବଡ଼ ଖୁଲାସା କରିଛି। 33 ପୃଷ୍ଠା ବିଶିଷ୍ଟ ରିପୋର୍ଟ ସାରା ବିଶ୍ୱରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି। ନାସାର ପ୍ରଶାସକ ବିଲ୍ ନେଲସନ କହିଛନ୍ତି, ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ଜୀବନ ରହିଛି ବୋଲି ମୋ ବିଶ୍ୱାସ ଅଛି। ଏଲିଏନ୍ ନେଇ ଅତ୍ୟାଧୁନିକ ସାଟେଲାଇଟ୍ ଜରିଆରେ ସନ୍ଧାନ କରାଯାଉଛି। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଇଡ୍ ଫ୍ଲାଇଂ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ସାଟେଲାଇଟ୍ର ଆବଶ୍ୟକତା ରହୁଛି। ଅନଆଇଡେଣ୍ଟିଫାଇଡ୍ ଏରିଏଲ୍ ଫେନୋମେନନ୍ ୟୁପିଏସ୍ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ବି ଗଠନ କରିଛି ନାସା। ଏହାର ନୂଆ ନିର୍ଦ୍ଦେଶକ ବି ନିଯୁକ୍ତ କରାଯିବ। ପୂର୍ବରୁ ସମ୍ଭାବ୍ୟ ୟୁଏଫ୍ଓ ସମ୍ପର୍କିତ ଭିଡିଓ ଛାଡ଼ିଥିଲା ପେଣ୍ଟାଗନ୍। ନୌସେନା ପାଇଲଟମାନେ ଆକାଶରେ ୟୁଏଫ୍ଓ ଦେଖିବାକୁ ପାଇଥିଲେ। ସେ ସବୁ ଅନ୍ୟ ଗ୍ରହରୁ ଆସିଥାଇପାରେ ବୋଲି କଳ୍ପନା ହେଉଥିଲା। ସେ ଦୃଶ୍ୟଗୁଡ଼ିକ ଅସ୍ପଷ୍ଟ ଥିବାରୁ କୌଣସି ବିଜ୍ଞାନସମ୍ମତ ନିଷ୍କର୍ଷ ବାହାରି ପାରିନାହିଁ। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଦେହାବଶେଷକୁ ନେଇ ସବୁଠି ଚର୍ଚ୍ଚା। ଦାବି ହେଉଛି ଏହା ହଜାରେ ବର୍ଷ ତଳ ଏଲିଏନଙ୍କ ଦେହାବଶେଷ, ଯାହାକୁ ନେଇ ବୈଜ୍ଞାନିକଙ୍କର ଚର୍ଚ୍ଚା ବିତର୍କ। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଏଲିଏନଙ୍କ ଦେହାବଶେଷ ଉପରେ ସନ୍ଦେହ ବ୍ୟକ୍ତ କରି ଗବେଷକ ଓ ବୈଜ୍ଞାନିକ ଏହାକୁ ଅବାନ୍ତର ବୋଲି କହିଛନ୍ତି। ମେକ୍ସିକୋର ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମିର ଗବେଷିକା ଜୁଲିଏଟା ଫିଏରୋ କହିଛନ୍ତି, ଏ ଆବିଷ୍କାର ମିଥ୍ୟା। କ୍ୟାଲସିୟମ ପାଲଟି ଯାଇଥିବା ଉକ୍ତ ଶବଗୁଡ଼ିକ ପ୍ରକୃତରେ ଅଣମାନବ ବା ଏଲିୟନଙ୍କର ବୋଲି ନିର୍ଦ୍ଧାରଣ କରିବା ପାଇଁ ଅଧିକ ଗବେଷଣା ଉପରେ ଜୋର ଦେଇଛନ୍ତି ବୈଜ୍ଞାନିକ। କେବଳ ଏକ୍ସରେ ମାଧ୍ୟମରେ ଏହାକୁ ପ୍ରମାଣିତ କରିବା ସମ୍ଭବ ନୁହେଁ। ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯିବା ଆବଶ୍ୟକ। ତେବେ ସତରେ ଯଦି ଏହା ଏଲିଏନଙ୍କ ଦେହାବଶେଷ, ତେଣୁ ବର୍ଷ ବର୍ଷ ଧରି ଯେଉଁ ଚର୍ଚ୍ଚା ହେଉଛି ତାକୁ ନେଇ ପୁଣି ଥରେ ଆରମ୍ଭ ହେବ ବିତର୍କ। ଲଘୁଚାପ ଏବେ ଛତିଶଗଡ଼ ମୁହାଁ। ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ହୀରାକୁଦରେ ବି ବଢ଼ିପାରେ ପାଣି। ଜଳସ୍ତର ହୀରାକୁଦର ବର୍ତ୍ତମାନ 628.15 ଫୁଟରେ ରହିଛି। 14ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଗକୁ ଆହୁରି ଗେଟ୍ ଖୋଲିପାରେ। ହୀରାକୁଦର 2,29,458 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 2,70,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଖଇରମାଳରେ 7,58,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ମୁଣ୍ଡଳିରେ ସର୍ବାଧିକ ଜଳସ୍ତର ପହଞ୍ଚିବ ଏବଂ ଏହି ସମୟରେ 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଉପର ମୁଣ୍ଡରେ ବର୍ଷା ୱାର୍ଣ୍ଣିଂ ରହିଛି, କିନ୍ତୁ ତଳ ମୁଣ୍ଡରେ ବର୍ଷା ନାହିଁ, ତେଣୁ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସୁଦୃଶ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବିସ୍ତୃତ ବର୍ଷା। ଆଜି ବି ବର୍ଷା ଲାଗି ରହିବ। ସକାଳ 8:30ଟା ଯାଏ 6ଟି ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାକୁ ଅରେଞ୍ଜ, 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 19ରେ ହୋଇପାରେ ଆଉ ଏକ ଲଘୁଚାପ। ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବରରେ 11% ନିଅଣ୍ଟିଆ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ 5% ନିଅଣ୍ଟିଆ ବର୍ଷାର ଭରଣା ହୋଇଛି। ବର୍ଷା ଆଗକୁ ଥିବାରୁ ରାଜ୍ୟରେ ସ୍ୱାଭାବିକ ବର୍ଷା ଦେଖିବାକୁ ମିଳିବ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଉପରେ ନଜର ରଖିବାକୁ ପୁଣି ଥରେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଶିକ୍ଷା ନିର୍ଦ୍ଦେଶାଳୟ। ଆନ୍ଦୋଳନରତ ସମସ୍ତ ଶିକ୍ଷକଙ୍କର ପ୍ରତିଦିନର ରିପୋର୍ଟ ରଖିବେ ବିଇଓ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଅନୁପସ୍ଥିତି, ଉପସ୍ଥିତିକୁ ଧ୍ୟାନ ଦେବେ। ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିବାରୁ ସ୍କୁଲରେ ପାଠପଢ଼ା ବ୍ୟାହତ ହେଉଛି। ଆନ୍ଦୋଳନରୁ ବିରତ ରହିବାକୁ ପରୋକ୍ଷରେ ଚେତାବନୀ ବୋଲି କୁହାଯାଉଛି। ରାଜ୍ୟରେ ପ୍ରାଥମିକ ଶିକ୍ଷା ପ୍ରତି ସଙ୍କଟ ଦେଖାଦେଇଛି। ସମୂହ ଛୁଟିରେ 1,30,000 ଶିକ୍ଷକ। ଚାରି ଦଫା ଦାବି ପୂରଣ ନେଇ 4 ଦିନ ହେଲାଣି ସବୁ ବ୍ଲକରେ ବିଇଓ ଅଫିସ ଆଗରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ସମସ୍ତ ସ୍କୁଲ, ପ୍ରାଥମିକ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। 40 ଲକ୍ଷ ପିଲାଙ୍କ କଥା ଭୁଲିଯାଇ ଦରମା ବଢ଼ାଇବା ଦାବିରେ ସ୍କୁଲ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲକ୍ଷାଧିକ ଶିକ୍ଷକ।
ଖୋଲିବ ହନି ଟ୍ରାପ୍ କୁଇନ୍ ଇରାନଙ୍କ କଳା ସାମ୍ରାଜ୍ୟ। କେବେଠୁ କେତେ ଜଣଙ୍କୁ ବ୍ଲାକମେଲିଂ କରି ଲୁଟିଛି ଜାଣିବା ପାଇଁ ଇରାନୀଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ଥାନା ପୋଲିସ। ଇରାନୀ ଓ ତାର ଗ୍ୟାଙ୍ଗ ଗିରଫ ପରେ ଥାନାରେ ଅଭିଯୋଗକାରୀଙ୍କ ଭିଡ଼। ନିଜ ସମ୍ପର୍କୀୟ ବଡ଼ ବାପା ସମେତ ବ୍ୟବସାୟୀ, କଲେଜ ଛାତ୍ରକୁ ବ୍ଲାକମେଲିଂ କରି ଟଙ୍କା ନେଇଛି ଏ ଗ୍ୟାଙ୍ଗ। ପୂର୍ବରୁ ଚିକିତ୍ସା ବାହାନାରେ ଜଣେ ଡାକ୍ତରଙ୍କୁ ହନି ଟ୍ରାପ୍ କରି ଲେଡି ଡନ୍ ଇରାନୀ ତିନି ସହଯୋଗୀ ଗିରଫ ହୋଇଥିଲେ। ଘଟଗାଁ ମା ତାରିଣୀଙ୍କ ଭୋଗ ନଡ଼ିଆ ବିକ୍ରି ହୋଇପାରୁନଥିବା ପରିପ୍ରେକ୍ଷୀରେ ଟେଣ୍ଡର ଓହରି ବୟାନ। ମନ୍ଦିର କର୍ତ୍ତୃପକ୍ଷ ବାରମ୍ବାର ଅସହଯୋଗ ମନୋବୃତ୍ତି ଫଳରେ ସେ ଟେଣ୍ଡର ଓହରିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି ଜିତେନ୍ଦ୍ରନାଥ ଜେନା। ପୂର୍ବ ଟେଣ୍ଡରଧାରୀ ଜାଣି ଶୁଣି ନୂତନ ଟେଣ୍ଡରଧାରୀଙ୍କ ପାଇଁ ପାଖାପାଖି 80,000 ପଚା ନଡ଼ିଆ ଛାଡ଼ି ଯାଇଥିଲା, ଯେଉଁଥିପାଇଁ ତାଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ସନ୍ଦେହ ହେବାରୁ ସେ ନଡ଼ିଆ ଗଣତି କରିଥିଲେ, ଯେଉଁଥିରେ ତାଙ୍କୁ ମନ୍ଦିରରୁ କମ୍ ନଡ଼ିଆ ଦିଆଯାଇଥିବା ଜାଣିବାକୁ ପାଇଥିଲେ। ସେଥିରୁ ମଧ୍ୟ ପଚା ବାହାରୁଥିଲା ନଡ଼ିଆ। ଏ ସମ୍ପର୍କରେ ସଭାପତିଙ୍କୁ ଜଣାଇଥିଲେ, କିନ୍ତୁ କେହି ବି ଶୁଣି ନଥିଲେ। ତେଣୁ ବାଧ୍ୟ ହୋଇ ସେ ଟେଣ୍ଡର ଓହରି ଯାଇଥିଲେ। ଜୁଲାଇ 8 ତାରିଖରେ କ୍ଷତି ହେଉଥିବା ଦର୍ଶାଇ ମଧ୍ୟ ଓହରି ଯାଇଥିଲା। 70,000ରୁ ଅଧିକ ନଡ଼ିଆ ଗଦା ହୋଇଛି। ତେବେ ଏ ଭିତରେ ତିନିଥର ଟେଣ୍ଡର ଡକାଯାଇଛି, କେହି ବି ଆସୁନାହାନ୍ତି। ବ୍ୟବସାୟୀଙ୍କୁ ଗୋଟାକୁ 4 ଟଙ୍କା 60 ପଇସାରେ ନଡ଼ିଆ ବିକ୍ରି କରୁଛି ପ୍ରଶାସନ, କିନ୍ତୁ ସେଥିରେ ବି ବ୍ୟବସାୟୀ ରାଜି ହେଉନାହାନ୍ତି। ଆଜି ସପ୍ତପୁରୀ ଅମାବାସ୍ୟା। ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ। ଭଗବାନ ଶ୍ରୀଜଗନ୍ନାଥଙ୍କଠାରେ ଆଜିର ଦିନରେ ସପ୍ତପୁରୀ ଭୋଗ ଲାଗେ। ଗତକାଲି ଅଠରନଳା ନିକଟରେ ଅବସ୍ଥିତ ମା ଆଲାମଚଣ୍ଡୀଙ୍କ ମନ୍ଦିରରୁ ସପ୍ତପୁରୀ ଭୋଗ ପାଇଁ ଆବଶ୍ୟକ ତାଡ଼ ଆସିଛି ଏବଂ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ସେବାୟତଙ୍କ ଦ୍ୱାରା ତାକୁ ନିଆଯାଇଥିଲା। ଶ୍ରୀମନ୍ଦିରରେ ତାଡ଼ ରୋଷ ବେହରଣରେ ରଖାଯାଇଛି। ଆଜି ସନ୍ଧ୍ୟା ଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ପଟୁଆରରେ ଏହାକୁ ଶ୍ରୀମନ୍ଦିର ବାହାରେ ଥିବା ଦକ୍ଷିଣକାଳୀଙ୍କ ମନ୍ଦିରକୁ ନେଇକି ଯିବାର ବିଧି ରହିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଚଳନ୍ତା ଟ୍ରେନ୍ ଭିତରେ ଗଣ୍ଡଗୋଳ। ବ୍ଲେଡ୍ରେ ଦୁଇ ଯାତ୍ରୀଙ୍କ ତଣ୍ଟି କାଟିଲେ ଟ୍ରେନ୍ର ଯାତ୍ରୀ ଦମ୍ପତି। ସ୍ଥାନୀୟ ମେଡିକାଲରେ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଛି। ଗାନ୍ଧୀଧାମ ପୁରୀ ଟ୍ରେନ୍ରେ ଘଟଣା ଘଟିଛି। ଗୁରୁତର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର କୁତୁର ଗାଁର ତ୍ରିନାଥ ଏବଂ ଅନ୍ୟ ଜଣେ ବ୍ରହ୍ମପୁର। ତଣ୍ଟି କାଟିଥିବା ଦମ୍ପତି ଗଞ୍ଜାମ ଜାନବିଲିର ଚଗଲା। 22 ତାରିଖରୁ ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନ ପୂର୍ବରୁ ବିଧାନସଭା ଦେଖିବ ନୂଆ ବାଚସ୍ପତି। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ସର୍ବୋଚ୍ଚ ଆସନ। 22ରୁ ବିଧାନସଭା ଆରମ୍ଭ ହେଉଛି, ତେଣୁ ଅଧିବେଶନ ପୂର୍ବ ଦିନ ବାଚସ୍ପତି ନିର୍ବାଚନ ହେବ। ହେଲେ ନିର୍ବାଚନ ତାରିଖକୁ ନେଇ ଦେଖାଦେଇଛି ବିବାଦ, କାରଣ ନୂଆଖାଇ ପରଦିନ ପଡୁଛି ବାଚସ୍ପତି ନିର୍ବାଚନ, ଯାହାକୁ ବୟକଟ୍ କରିବା ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସ। କିନ୍ତୁ ପ୍ରତିବାଦ ସତ୍ତ୍ୱେ ବିଧାନସଭା ଡାକି ପଶ୍ଚିମ ଓଡ଼ିଶା ପ୍ରତି ଉପହାସ କରିଛନ୍ତି ରାଜ୍ୟ ସରକାର ବା ପଶ୍ଚିମ ଓଡ଼ିଶାର ଭାବା ବାଗସ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ସରକାରଙ୍କ ନିଷ୍ପତ୍ତି ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଏବଂ ଏ ସଂକ୍ରାନ୍ତରେ ନିଷ୍ପତ୍ତି ପାଇଁ ଦଳ ଡାକିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କିନ୍ତୁ ବିଜେଡି କହିଛି ବିରୋଧୀଙ୍କ ଅଭିଯୋଗ ସଂସଦୀୟ ବ୍ୟାପାର ବିଭାଗ ଅଧୀନସ୍ଥ। ଆସନ୍ତା 18 ତାରିଖରେ ବାଚସ୍ପତି ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। କିଏ ହେବ ପରବର୍ତ୍ତୀ ବାଚସ୍ପତି, ସେ ନେଇ ସସ୍ପେନ୍ସ ଜାରି ରହିଛି। ରେସ୍ରେ ଅଛନ୍ତି ବିଜେଡିର ପାଞ୍ଚ ଭେଟରାନ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ଭୂପିନ୍ଦର ସିଂହ ଓ ନୃସିଂହ ସାହୁ। ସ୍ୱଳ୍ପ ସମୟ ପାଇଁ ମୌସୁମୀ ଅଧିବେଶନ ବସିଥିଲେ ବି ଏହା ବେଶ ଗୁରୁତ୍ୱ ରଖୁଛି। 2023-24 ଅତିରିକ୍ତ ବଜେଟ୍ ଆସିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ବି ଆସିବ। କିଏ ହେବ ବାଚସ୍ପତି ନିର୍ବାଚନ, ତେଣୁକରି ବାଚସ୍ପତି ହେବା ପାଇଁ ଅମଙ୍ଗ ହେଉଛନ୍ତି ନେତା। ମେ 12 ତାରିଖରେ ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଖାଲି ରହିଛି ଏହି ସମ୍ମାନଜନକ ପଦକ। ଉପବାଚସ୍ପତି କାର୍ଯ୍ୟକାରୀ ଦାୟିତ୍ୱ ତୁଲାଉଥିଲେ ବି ବିଧାନସଭା ପରିଚାଳନା ପାଇଁ ସ୍ଥାୟୀ ବାଚସ୍ପତି ଆବଶ୍ୟକ। ଯାତ୍ରୀ ପରିବହନରେ ନୂଆ ଅଧ୍ୟାୟ ଯୋଡ଼ି ହେବ। ଶନିବାର ଲୋକାର୍ପିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ପୂର୍ବର ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ପ୍ରବେଶ ପଥଠୁ ଆରମ୍ଭ କରି ବସ୍ ରହିବା ସ୍ଥାନ, ଯାତ୍ରୀ ବିଶ୍ରାମାଗାର, ପାନୀୟ ଜଳ, ସୂଚନା ସ୍ଥାନ ପ୍ରସ୍ତୁତ। ଅପେକ୍ଷା ରହିଛି ଉଦ୍ଘାଟନକୁ। ଆହାର କେନ୍ଦ୍ର ବସ୍ ଟର୍ମିନାଲ ଭିତରେ ରହିଛି। କେନ୍ଦ୍ରର ସାଜସଜ୍ଜା ବ୍ୟବସ୍ଥା ଅନ୍ୟ କେନ୍ଦ୍ରଠାରୁ ସମ୍ପୂର୍ଣ୍ଣ ଭିନ୍ନ। 5 କୋଟି ବ୍ୟୟରେ ନିର୍ମିତ ଆହାର କେନ୍ଦ୍ର କୌଣସି ପାଞ୍ଚ ତାରକା ହୋଟେଲର ପରିବେଶଠୁ ବି କମ୍ ନୁହେଁ, ଯାହାର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗ୍ରୁପଙ୍କ ଉପରେ ନ୍ୟସ୍ତ ହୋଇଛି। ପ୍ରାୟ 85 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିଛି।
ଭିନ୍ନ ଭିନ୍ନ ରୁଟ୍ ବସ୍ ପାଇଁ ଏଠାରେ ଭିନ୍ନ we ଧାର୍ଯ୍ୟ କରାଯାଇଛି। ଯାତ୍ରୀଙ୍କ ପ୍ରତୀକ୍ଷା ପାଇଁ ବ୍ୟବସ୍ଥା ହୋଇଛି। କେଉଁ ବସ୍ କେଉଁ ୱେରେ ଲାଗିବ, କେତେବେଳେ ଛାଡ଼ିବ, ସୂଚନା ପାଇଁ ପ୍ରତି ୱେର ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବ୍ୟବସ୍ଥା ହୋଇଛି। ବସ୍ ଟର୍ମିନାଲକୁ ତିନିଟି ବସ୍ ପ୍ରବେଶ ଓ ପ୍ରସ୍ଥାନ ଏକକାଳୀନ କରିପାରିବ। 11,000 ବର୍ଗମିଟର ସ୍ଥାନରେ ପ୍ରାୟ 200 ବସ୍ ପରିଚାଳନା କରିପାରିବ। ଶନିବାର ଉଦ୍ଘାଟନ ହେବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହା ପୂର୍ବରୁ ଗୁରୁବାର ଟର୍ମିନାଲ ଯାଇ ଅନୁଧ୍ୟାନ କରିଥିଲେ ସ୍ଥିତିକୁ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳଙ୍କ ସହ ଅଧିକାରୀ ସମସ୍ତେ ଟର୍ମିନାଲ ବୁଲି ଦେଖିଥିଲେ। ଉଦ୍ଘାଟନୀରେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।